ବହୁଚର୍ଚ୍ଚିତ ନୟାଗଡ଼ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ନାବାଳିକା ଝିଅର ଅପହରଣ ଓ ହତ୍ୟା ଘଟଣାକୁ ବିତିଯାଇଛି 3 ମାସରୁ ଅଧିକ ସମୟ। ଏବେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ହୋଇଛି ପୁଲିସ ପାଇଁ ଅପହଞ୍ଚ। ଘଟଣାର ପ୍ରତିବାଦରେ ଓଡ଼ଗାଁ ଥାନା ଅନ୍ତର୍ଗତ ଦାଣ୍ଡୋର ଗ୍ରାମର ଶାନ୍ତନୁ ବିଷୋୟୀ ଓ ଇଟାମାଟି ପଞ୍ଚାୟତ ବିରୁଡ଼ା ଗ୍ରାମର ଭୁବନଚାନ୍ଦ ହାତୀ ଆମରଣ ଅନଶନ ଆରମ୍ଭ କରିଥିଲେ। ନାବାଳିକା ଝିଅକୁ ନ୍ୟାୟ ପ୍ରଦାନ ଦାବିରେ ଆମରଣ ଅନଶନ କରିଥିଲେ ସୁଦ୍ଧା ସେମାନଙ୍କ ସହ ପ୍ରଶାସନ ତରଫରୁ ଆଲୋଚନା ତ ଦୂରର କଥା, ସେମାନଙ୍କୁ ଦେଖା ମଧ୍ୟ ହେଲେ ନାହିଁ। ସେମାନଙ୍କର ଦାବି ସମ୍ପର୍କରେ ନୟାଗଡ଼ ପୋଲିସ ଚିନ୍ତା ନକରି ଚିକିତ୍ସା ବାହାନାରେ ଅନଶନ ସ୍ଥଳରୁ ଉଠାଇ ନେଇଛି ପୋଲିସ। ତେବେ ସୂଚନା ଅନୁଯାୟୀ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଥାଇ ମଧ୍ୟ ଅନଶନ ଜାରି ରଖିଛନ୍ତି। ପୁଲିସ ପ୍ରଶାସନ ସେମାନଙ୍କୁ ଯେଉଁ ସ୍ଥାନରେ ରଖିଲେ ମଧ୍ୟ ନାବାଳିକା ଝିଅ ପରୀ ପାଇଁ ସେମାନଙ୍କର ସତ୍ୟାଗ୍ରହ ଜାରି ରହିବ ବୋଲି ଦେଇଛନ୍ତି ସୂଚନା।
ବର୍ତ୍ତମାନ ଜିଲ୍ଲାରେ ଯେଉଁଭଳି ଶାସନ ବ୍ୟବସ୍ଥା ଯେଉଁଭଳି ଦୁର୍ବଳ ହୋଇଚାଲିଛି ଏବଂ ସ୍ଥାଣୁ ହୋଇଚାଲିଛି ଏବଂ ରାଜନୈତିକ ପତିଆରା ଭିତରେ ଯେଉଁ ଭଳିଆ ଶାସନ ବ୍ୟବସ୍ଥା ଚାଲିଛି, ତା ଭିତରେ ଗୋଟେ କୋମଳମତୀ 5 ବର୍ଷର ଶିଶୁର ଅପହରଣ ପରେ ମଧ୍ୟ ବି ହତ୍ୟା ହୋଇସାରିଥିବା ପରେ ମଧ୍ୟ ବି ସେ ପରିବାରକୁ ବାରମ୍ବାର ଆକ୍ରମଣ ହେଉଛି ଏବଂ ସେ କୋମଳମତୀ ଶିଶୁକୁ ନ୍ୟାୟ ପରିବର୍ତ୍ତେ ତା ପରିବାରକୁ ନିନ୍ଦା ଅପନିନ୍ଦା ଶୁଣିବାକୁ ମିଳୁଛି। ଘଟଣାକୁ ଚାପି ଦେବା ପାଇଁ ମାସ ମାସ ଧରି ଏମିତି 3 ମାସରୁ ଉର୍ଦ୍ଧ୍ୱ ହୋଇଗଲେ ମଧ୍ୟ ବି ଆଜି ପର୍ଯ୍ୟନ୍ତ ପୋଲିସ ନା ହତ୍ୟାକାରୀର କୌଣସି ନାମନିଶାନ ନା ହତ୍ୟାକାରୀକୁ ଗିରଫ କରିବା ସଫଳ ହୋଇଛି। ଏବଂ ଏମିତି ଅନେକ ଘଟଣା ନୟାଗଡ଼ରେ ଦେଖିବାକୁ ମିଳିଛି, ଯାହାକି ଦିନ ଦିନ ମାସ ମାସ ଗଡ଼େଇ ଘଟଣାଟାକୁ ଫାଇଲ୍ ତଳେ ଚାପିବା ପାଇଁ ଏଠିକାର ସମସ୍ତ ବଳ ପ୍ରୟୋଗ କରାଯାଇଛି ଏବଂ ଗ୍ରାମାଞ୍ଚଳ ଲୋକଙ୍କୁ ମଧ୍ୟ ବି ଉସ୍କେଇ ପରୀର ପରିବାରଙ୍କ ଉପରେ କଙ୍ଗାରୁ କୋର୍ଟ ବି କରାଯାଇଛି। ଏସବୁ ଘଟଣା ପ୍ରତିବାଦରେ ପରୀକୁ ନ୍ୟାୟ, ପରୀର ପରିବାରକୁ ସୁରକ୍ଷା ଏବଂ ଆଗାମୀ ଦିନରେ ଜିଲ୍ଲାର ସମସ୍ତ ପରୀ କିଭଳି ସୁରକ୍ଷିତ ରହିବେ ତାହାର ପ୍ରତିଶ୍ରୁତି ପାଇଁ ଆଜି ବସିଛୁ ଏଠି। ଏବଂ ବିଶେଷ କରି ଆଜି ଆସାମୀ କେମିତି ଗିରଫ ହେବ ତାହା ଆମର ପ୍ରଥମ ଦାବି।
ଆମର ବସିବାର କାରଣ ଅଭିପ୍ରାୟ ହେଉଛି, 5 ବର୍ଷର ନାବାଳିକା ପରୀ ଅମୃତ ସ୍ନେହା ସାହୁ ତାକୁ ହତ୍ୟା କରାଯାଇଛି। ଏପର୍ଯ୍ୟନ୍ତ ପୋଲିସ ତାର ହାତ ଖାଲି କରିକି ବସିଛି। କୌଣସି ନ୍ୟାୟ ଦେବାରେ ବିଫଳତା ହିଁ ବିଫଳତା ଅର୍ଜନ କରିଛି। ବାରମ୍ବାର ମିଡ଼ିଆରେ, ସୋସିଆଲ ମିଡ଼ିଆରେ ସବୁଥିରେ ଦାବି କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନାହିଁ। କେବଳ ଖାଲି ପରୀ ହତ୍ୟାକାଣ୍ଡ ନୁହଁ, ସମଗ୍ର ସାମୂହିକ ଭାବେ, ସାମଗ୍ରିକ ଭାବେ ନୟାଗଡ଼ର ସମସ୍ତ ନାରୀମାନଙ୍କର ସୁରକ୍ଷା ଉଦ୍ଦେଶ୍ୟରେ ଆମେ SP ଆଉ ମାନନୀୟ ଜିଲ୍ଲାପାଳ ପମା ଟୁଡୁଙ୍କ ଅବଗତ କରିବା ପାଇଁ, ଆମର ଦାବି ଉପସ୍ଥାପନ କରିବା ପାଇଁ, ସୁରକ୍ଷା, ନାରୀ ସୁରକ୍ଷା ଦାବି ଉପସ୍ଥାପନ କରିବା ପାଇଁ ଆଜି ଏଠି ଅନଶନରେ ବସିଛୁ।
ତେବେ ଅନଶନରେ ବସିଥିବା ବ୍ୟକ୍ତିଙ୍କ ବୟାନକୁ ନେଇ ଆସିଛି ନୂଆ ମୋଡ଼ ଓ ବିବାଦ। ଭୁବନଚାନ୍ଦ ହାତୀ ଘଟଣାରେ ସ୍ଥାନୀୟ ରାଜନୈତିକ ବ୍ୟକ୍ତିମାନଙ୍କର ସିଧାସଳଖ ହାତ ଥିବା କଥା ଅଭିଯୋଗ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.